Hello everyone, very good evening. ତାହେଲେ ଆଜି ଆମେ କଣ୍ଟିନ୍ୟୁ କରିବା କ୍ଲାସ୍। ତ କିଛି ଦିନ ହେଲା ଆମର କ୍ଲାସ୍ ହେଇପାରୁନଥିଲା କିଛିଟା ଟେକ୍ନିକାଲ୍ ଇସ୍ୟୁ ପାଇଁ, ଯେଉଁ ଟେଲିଗ୍ରାମରେ ମଧ୍ୟ ଯେଉଁମାନେ କମ୍ୟୁନିକେଟ୍ କରିବାକୁ ଚାହୁଁଥିଲେ କରିପାରୁନଥିଲେ। ତ ଯେଉଁ ବି ପ୍ରୋବ୍ଲେମ୍ ହେଇଥିଲା, ଆଜିଠାରୁ ସେଇ ଇସ୍ୟୁଟା ସଲ୍ଭ ହେଲା। କିଛିଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଆମର ଭିଡ଼ିଓ ରେକର୍ଡ଼ ହେଇଥିଲା, କିନ୍ତୁ ଅପଲୋଡ଼ ହେଇପାରୁନଥିଲା। ତ ଆଜିଠାରୁ ଆମେ ଷ୍ଟାର୍ଟ କରିବା। ଏଇଟା ଆମର ପେଡ଼ାଗୋଜିର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, an educator wants to help his students understand various views of a situation. He offers the students several chances to discuss the situation in different group settings. As per Vygotsky's point of view, his student will dash the various views and develop different perspectives of the situation themselves. ତାହେଲେ ଏଇଟା ଆମର କାହା କେଉଁଠୁ ଆସିଛି ନା ଭାଇଗୋଟ୍ସକିଙ୍କ ଥିଓରିରୁ ଆସିଛି। ତ ତାହେଲେ ଏଇଟା ବହୁତ ମାନେ ଗୋଟେ କନସେପଚୁଆଲ କ୍ୱେଶ୍ଚନ୍। ଯେଉଁମାନେ ଭଲ ଭାବରେ ଭାଇଗୋଟ୍ସକିଙ୍କ ଥିଓରି ପଢ଼ିଥିବେ, କେଉଁ ବି ବୁକ୍ରୁ ହଉ, ତାହେଲେ ସେମାନେ ବୁଝିପାରିବେ। ଏହାର ରାଇଟ୍ ଆନ୍ସର୍ ହେବ option A, internalize. Next question, what does the zone of proximal development represent in Vygotsky's theory? ତାହେଲେ ଭାଇଗୋଟ୍ସକିଙ୍କ ଥିଓରିରେ ଯେଉଁ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଅଛି, ସେଟା କ'ଣ ରିପ୍ରେଜେଣ୍ଟ କରୁଛି? Tasks that are too difficult for children but which can be accomplished by them through adult support. ଏମିତି କେତେକ ଟାସ୍କ ଅଛି ବା ଟାସ୍କ ଆସିବ, ଯେଉଁଟାକି ଷ୍ଟୁଡେଣ୍ଟ ବା ଚିଲଡ୍ରେନ୍ ମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ, କିନ୍ତୁ ଆଡଲ୍ଟମାନଙ୍କ ହେଲ୍ପରେ ଷ୍ଟୁଡେଣ୍ଟ ମାନେ ବା ଚିଲଡ୍ରେନ୍ ମାନେ ତାକୁ ସଲ୍ଭ କରିପାରିବେ। ତାପରେ question, which of the following is correct with respect to the zone of proximal development discussed in Vygotsky socio cultural theory? ତାହେଲେ ଭାଇଗୋଟ୍ସକିଙ୍କର ଯେଉଁ ସୋସିଓ କଲଚରାଲ ଥିଓରି ଅଛି, ସେ ଥିଓରି ଅନୁସାରେ କେଉଁଟା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ପାଇଁ କରେକ୍ଟ? ଦେଖ, it refers to a context in which student can almost perform a task on their own with the right level of support. ତାହେଲେ ଯଦି ଷ୍ଟୁଡେଣ୍ଟମାନଙ୍କୁ ରାଇଟ୍ ଲେବୁଲ୍ର ସପୋର୍ଟ ବା ହେଲ୍ପ ମିଳିପାରିବ, ତାହେଲେ ସେମାନେ ଟାସ୍କକୁ କରିପାରିବେ। ତାପରେ question, which of the following thinkers, while considering children active seekers of knowledge, stress the role of cultural and social content in that thinking? ଏଇଟା ବହୁତ ସହଜ। ତାମାନେ ଇନଡାଇରେକ୍ଟଲି କ'ଣ କହୁଛି ନା ସୋସିଓ କଲଚରାଲ ଥିଓରି ଉପରେ ଆମର କିଏ ଦେଇଥିଲେ, କ'ଣ ପକାଉଛି ଦେଖ, ଆମେ ଭଲସେ ଜାଣିଛନ୍ତି, ପିଆଜେଟ୍, ଥର୍ଣ୍ଡାଇକ୍, ୱାଟସନ୍ ଦେଇନଥିଲେ। କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ। କେମିତି କ୍ୱେଶ୍ଚିନ୍କୁ ବୁଲେଇକି ପଚାରୁଛି। ତାପରେ question, while attempting to solve a jigsaw puzzle, a 5-year-old Ketan says to himself, "I must find the yellow piece, the round one, not the square one, because it will come here and complete this cap." ବୁଝିହେଲା? ତାହେଲେ ଏଇଠି କ'ଣ କୁହାଯାଉଛି ବୁଝିବା ପାଇଁ ଟ୍ରାଏ କର। ଏଇଟାରେ କ'ଣ ପଚରାଯାଉଛି ଦେଖ, ସେଇଟା ନିଜକୁ ନିଜେ କହୁଛି, ମାନେ I must find, ସେ ନିଜକୁ ନିଜେ କହୁଛି। ତାହେଲେ ଏଇଟା ହେଉଛି ପ୍ରାଇଭେଟ୍ ସ୍ପିଚ୍। ବୁଝିପାରୁଛ? Private speech. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଠି ଆଜି। As per Vygotsky, when adults alter the support in order to improve the child's existing level of performance, it is known as. ଦେଖ, ଯେତେବେଳେ ଆଡଲ୍ଟ ମାନେ କିଛି ହେଲ୍ପ ପ୍ରୋଭାଇଡ଼ କରନ୍ତି ଚାଇଲ୍ଡର ଯେଉଁ ଏକ୍ଜିଷ୍ଟିଂ ଲେବୁଲ୍ର ଥାଏ ତା'ର ପରଫର୍ମାନ୍ସକୁ ଆଉ ଟିକେ ସପୋର୍ଟ କରିବା ପାଇଁ, ତାହେଲେ ତାକୁ କ'ଣ କୁହାଯାଏ? କ'ଣ ହେବ? ଏଇଟା ହେବ ସ୍କାଫୋଲ୍ଡିଂ। ମନେ ରହିଲା? ଆମେ ସବୁଗୁଡ଼ା ପଢ଼ିଛନ୍ତି, ତେଣୁ ଆଉ କିଛି ଅଧିକ ଏଲାବୋରେସନ୍ ଦରକାର ନାହିଁ। ସିମ୍ପଲି ଆମର ଯେଉଁ ଥିଓରି କ୍ଲାସ୍ ଆମେ କରିଥିଲେ, ସେ ଥିଓରି କ୍ଲାସ୍ ଗୁଡ଼ା ଦେଖିଲେ ଜାଣିପାରିବ। ଓଷ୍ଟେଟ୍ର ଯେଉଁ ପ୍ଲେଲିଷ୍ଟ ଅଛି ବା ଓଟିଇଟିର ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ପେଡ଼ାଗୋଜିର ଗୋଟେ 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 ସିରିଏଲ୍ ୱାଇଜ୍ କ୍ଲାସ୍ ଯେ ଦେଖିଦେବ, କିଛି ବି ଡାଉଟ୍ ବାହାରିବନି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, who among the following is of the view that it is essential to understand the impact of cultural framework and social processes on a child thinking? କିଏ କହିଥିଲେ ନା ଏଇଠି କହିଥିଲେ ଭାଇଗୋଟ୍ସକି। ଯେତେବେଳେ ସୋସିଆଲ କଲଚରାଲ କଥା ଆସିବ, ଆଖି ମୁଜିକି ମାରିବ ଭାଇଗୋଟ୍ସକି। The teacher observed that Vikrant could not find the answer to a question on his own. However, he is able to do so under peer or adult guidance. What is this guidance known as? ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ, ଯେତେବେଳେ ଗୋଟେ ପିଲାଟେ ନିଜେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରୁନି, ତାକୁ ଯେଉଁ ହେଲ୍ପ ବା ଗାଇଡ଼ାନ୍ସଟା ଦରକାର, ସେ ଗାଇଡ଼ାନ୍ସଟା ଆମେ ପ୍ରୋଭାଇଡ଼ କରନ୍ତି। ଆଉ ସେ ଗାଇଡ଼ାନ୍ସଟାକୁ କ'ଣ କୁହାଯାଏ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଏଇଟା ହେଉଛି ଭାଇଗୋଟ୍ସକିଙ୍କ ଥିଓରିରୁ ଆସିଥିଲା। Zone of proximal development. ତାପରେ ଯିବା next question. A significant point of distinction between Piagetian and Vygotsky's perspectives relates to. ତାହେଲେ ପିଆଜେଣ୍ଟଙ୍କର ଥିଓରିକୁ ଥରେ ଭଲସେ ପଢ଼ିବ, ଆଉ ଥରେ ଭାଇଗୋଟ୍ସକିଙ୍କର ଥିଓରିକୁ ପଢ଼ିବ। ଦୁଇଟା ଥିଓରି ଭିତରେ ଗୋଟେ ସିଗ୍ନିଫିକାଣ୍ଟ ଡିଫରେନ୍ସ ଅଛି, ସେଇ ଡିଫରେନ୍ସଟା ଏଇଠି ପଚରାଯାଇଛି। କ'ଣ ହେବ ନା how they view language and thought. ତାହେଲେ ଲାଙ୍ଗୁଏଜ୍ ଫାଷ୍ଟ ଆସୁଛି ନା ଥଟ୍ ଫାଷ୍ଟ ଆସୁଛି, ଏଇଟା ହେଉଛି ଦେଖିବ କିଏ କ'ଣ କହିଥିଲେ। ବଟ୍ ଲାଙ୍ଗୁଏଜ୍ ଆଉ ଥଟ୍କୁ ନେଇକି ପିଆଜେଟ୍ ଆଣ୍ଡ ଭାଇଗୋଟ୍ସକିଙ୍କର ଯେଉଁ ମତଟା ଥିଲା, ଏଇଟା କେମିତି ଡିଫର କରୁଥିଲା ପଚରାଯାଇଛି। As per Vygotsky, what is the zone of proximal development? ତାହେଲେ ଭାଇଗୋଟ୍ସକିଙ୍କ ଅନୁସାରେ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କ'ଣ? ତାହେଲେ ଦେଖ, ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ଆମେ ତ ଜାଣିଛନ୍ତି, ମାନେ ଯେଉଁଟା ଷ୍ଟୁଡେଣ୍ଟ ମାନେ ନିଜେ କରିପାରୁନଥିବେ, ଗୋଟେ ଆଡଲ୍ଟ ଗାଇଡ଼ାନ୍ସରେ ସେଟାକୁ ଯଦି କରୁଛନ୍ତି। The zone of outlining the guidance provided to a child by an adult. ଏଟା ନୁହଁ। The gap between what children can do on their own and with the support. ବୁଝିପାରିଲେ? ଯେଉଁ ଗ୍ୟାପ୍ଟା ଥାଏ ଷ୍ଟୁଡେଣ୍ଟ ମାନେ ନିଜେ କରିବା ଭିତରେ ଆଉ ଗୋଟେ ସପୋର୍ଟରେ କରିବା ଭିତରେ, ଏଇ ଗ୍ୟାପ୍ଟା ହେଉଛି କ'ଣ? Zone of proximal development. Zone ମାନେ ହେଉଛି ଗୋଟେ ଏରିଆ, ନିଜେ କରିବା ଆଉ କିଛି ସପୋର୍ଟ ପାଇଁ କରିବା, ସେଇ ଗ୍ୟାପ୍ଟା। ତାହେଲେ ଏଇଟା ଆମର ସରିଗଲା ଆଜିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଯେଉଁମାନେ ବି ଆମର କ୍ଲାସ୍ ଗୁଡ଼ିକ ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ସେମାନେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ ମଧ୍ୟ ରେଗୁଲାର ଭାବରେ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରିବା। Thank you.